ସୀମାରେ ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ବେକାରୀ ସମସ୍ୟା ନେଇ ସିଙ୍ଘୁ ଓ ଗାଜିପୁର ବର୍ଡରରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ। ଦିଲ୍ଲୀର ସବୁ ପ୍ରବେଶ ପଥରେ ପୋଲିସ ପକ୍ଷରୁ ବ୍ୟାରିକେଡିଂ, କଡ଼ା ସୁରକ୍ଷା ବ୍ୟବସ୍ଥା। ବଢୁଛି ସୁବର୍ଣ୍ଣରେଖା ଜଳସ୍ତର। ରାଜଘାଟଠାରେ ବିପଦ ସଂକେତ ଉପରେ ପ୍ରବାହିତ। ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳରେ ପଶିଲା ବନ୍ୟା ଜଳ। ଭୋଗରାଇର 80ଟି ଗାଁ ପ୍ରଭାବିତ ହେବା ଆଶଙ୍କା। ବୈତରଣୀ ଜଳସ୍ତର କମୁଥିଲେ ବି ବିପଦ ସଂକେତ ଉପରେ। ଦୁଇଟି ସ୍ଥାନରେ ଘଳିଆ। ମଥାନୀଠାରେ ବିପଦ ସଂକେତ ଉପରେ ଜଳକା। ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ିରେ ପଶିଲା ପାଣି। କିଛି ସମୟ ମଧ୍ୟରେ ବନ୍ୟା ସ୍ଥିତିର ସମୀକ୍ଷା କରିବେ ଜଳସମ୍ପଦ ମନ୍ତ୍ରୀ। ଭୁବନେଶ୍ୱରରେ IT tower ପରିଦର୍ଶନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ସତ୍ୟନଗରରେ ବିଏମ୍ସିର ନିର୍ମାଣାଧୀନ ନୂଆ ବିଲ୍ଡିଂ ଏବଂ ଓ ହବ୍ର କଲେ ପରିଦର୍ଶନ। ବିଭିନ୍ନ ବିଭାଗର ସଚିବ ଏବଂ ବରିଷ୍ଠ ଅଧିକାରୀଙ୍କ ସହ ନିର୍ମାଣ କାର୍ଯ୍ୟର ଅଗ୍ରଗତି ନେଇ କଲେ ସମୀକ୍ଷା। ପେଟ୍ରୋଲ ଢାଳି ସ୍ୱାମୀ ସ୍ତ୍ରୀକୁ ପୋଡ଼ି ହତ୍ୟା ଉଦ୍ୟମ। କେନ୍ଦୁଝର ହରିଚନ୍ଦନପୁର ଥାନା ଧଗଠ ଗାଁରେ ଅଭାବନୀୟ ଘଟଣା। ଗୁରୁତର ଉଗ୍ରସେନ ପଲେଇ ଏବଂ ତାଙ୍କ ସ୍ତ୍ରୀ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ସ୍କୁଲ ମିଶ୍ରଣକୁ ବିରୋଧ କରି ରାସ୍ତାରୋକ। ମହାକାଳପଡ଼ାର ସର୍ବପୁରାତନ ପ୍ରାଥମିକ ବିଦ୍ୟାଳୟକୁ ଗୋବିନ୍ଦପୁର ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣକୁ ନେଇ ବିରୋଧ। ଗୟାସପୁରରେ ରାସ୍ତାରୋକ କଲେ ଗାଁ ଲୋକେ।